ଭାରି ଚଗଲା ବାବା, ଗୋଡ଼ିରେ ଗାରୁଛି ରେ। ଏ ହେଇ, କଣ ଗୋଡ଼ିରେ ଗାରୁଛୁ? ଗୋଡ଼ିରେ କଣ ଗାରୁଛୁ? କଣ ଧରିଛୁ ଦେଖି, କଣ ସେଇଟା? ଗୋଡ଼ିରେ ତୁ ଗାରୁଛୁ କାହିଁକି? ଗୋଡ଼ିରେ କାହିଁକି ଗାରୁଛୁ? Sweet day. Hi YouTube family, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 10ଟା ପାଖାପାଖି। ଆଉ ଆଜି ଯେଉଁ ଡ୍ୟୁଟିଟା ଅଛି, ଯିବା ଓଲଟପୁର ଯିବା ଆସିବା। ଆଉ ଏଇ ଡ୍ୟୁଟିଟା ମୁଁ ଦେଇଥିଲି ହିମାଂଶୁ ଭାଇ। ଆପଣ ତ ସମସ୍ତେ ଜାଣିଥିବେ, ମାନେ ମୋତେ ପ୍ରାୟ ଡ୍ୟୁଟି ଦିଅନ୍ତି ହିମାଂଶୁ ଭାଇ। ତାଙ୍କର ଗାଡ଼ି ଥିବା ପର୍ଯ୍ୟନ୍ତ ତାଙ୍କର ରେଗୁଲାର କରାହବ। ଓକେ, ତ ଚାଲ ଯିବା। କଷ୍ଟମର ରହୁଛନ୍ତି ଆମର ମଣିପାଲ ମେଡିକାଲ, ତ ତାରି ପାଖରେ ରହୁଛନ୍ତି। ଯିବା ଚାଲ, କଷ୍ଟମରକୁ ପିକଅପ୍ କରିବା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ଆଉ ବହୁତ ଦୁଃଖର କଥା, ରାସ୍ତା ବହୁତ ଜାମ୍। ଦେଖେଇ ଦଉଛି ମୁଁ ଆପଣଙ୍କୁ ରାସ୍ତା, ଦେଖୁଥିବ ଏଇଠି ଜାମ୍। ଆକ୍ଚୁଆଲି କ'ଣ ହେଇଛି କି ଏଇଠି ସ୍ପିଡ୍ ବ୍ରେକର ଚାରିଟା କରିଦେଇଛନ୍ତି, ତ ଯୋଉ ସକାଶେ ସାଂଘାତିକରୁ ସାଂଘାତିକ ଜାମ୍। ପୁଣି ଏଇଟା ଆମର କୋଉଠି, ମାନେ ମେଘେଶ୍ୱର ମନ୍ଦିର ଠିକ୍ ସାମ୍ନାରେ। ଗାଡ଼ିରେ ବି ତେଲ ନାହିଁ। ଟ୍ରିପ୍ ବି ଜିରୋ କରିଦେଇଛି, ମାତ୍ର 0.5 କିଲୋମିଟର ଖଣ୍ଡେ ଆସିଛି, 1 କିଲୋମିଟର ହେଇନି। ଆଉ ମେନ୍ କିଲୋମିଟର ଫଟୋ ଉଠେଇ ଦେଇଛି। ପୁଣି କଷ୍ଟମର ଲୋକେସନ୍ ପାଖରୁ ପୁଣି ଟ୍ରିପ୍ ଜିରୋ କରିବାକୁ ପଡ଼ିବ। ଆଉ ଏ ଡ୍ୟୁଟିର ଭଡ଼ା ଫେୟାର ମୋର ଅଛି ଡେ 1100, ତେଲ 13ରେ, ଡାଇରେକ୍ଟ ପେମେଣ୍ଟ ଅଛି ବୋଧେ। ତ ଦେଖିବା, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେତେ ହେଉଛି, ମୋର କେତେ ପ୍ରଫିଟ୍ ହେଉଛି, କେତେ ତେଲ ଯାଉଛି। ମୁଁ ଟୋଟାଲି ଲାଷ୍ଟକୁ ଆପଣଙ୍କୁ କହିବି, କାରଣ ଏଇଠୁ ମଣିପାଲ ମେଡ଼ିକାଲ ଆଣି ମୋର 15-16 କିଲୋମିଟର ଭଳିଆ। ତ ଚାଲ କଷ୍ଟମର ଲୋକେସନ୍ ଯିବି। ଗୋଟେ କଥା ଅଛି, କୁଆଡ଼େ ଯଦି ତମେ ଗୋଟେ ତରତରରେ ତମେ ଯାଉଥିବ, ମାନେ ଜଲ୍ଦି ଜଲ୍ଦିରେ, ସେ କାମଟା ତମର ହେଇପାରିବନି। ଏତେ ଲେଟ୍ ଭାଇ ଏଇ ଅଟୋ ଭାଇମାନେ କରୁଛନ୍ତି, ମାନେ କହିବାକୁ ଖରାପ ଲାଗୁଛି। ଗୋଟେ ଡ୍ରାଇଭର ହେଇକିରି ତମେ ବିଶ୍ୱାସ କରିବନି, ସିଏ ହେଲା ଗୋଟେ ରାସ୍ତାର ଗୋଟେ ଚଇନି ମୁଣ୍ଡି, ସାଇଡ୍ ଜମା ଦଉନାହାନ୍ତି, ବିଜାର କରିଦେଲେଣି। ମାନେ ସେତେବେଳୁ ହର୍ନ ମାରି ମାରି ଦେଖ, ସିଏ ଗୋଟେ ଅଟୋ ବାଲା ଆସିଲା ପୁରା ସାମ୍ନାରେ। କ'ଣ ଏମିତି ହେଲେ ଗାଡ଼ି ଚଲେଇବ କହିଲ? ତମେ ଅଟୋ ଚଲାଉଛ ବୋଲି କ'ଣ ରାଜରାସ୍ତା ପୁରା ରାସ୍ତା ଉପରେ ଉପରେ? ପାସେଞ୍ଜର ଉଠାଅ, ମନା ନାହିଁ, ହେଲେ ସାଇଡ୍ ହେଇକି ତ ଚଲାଅ ଆଟଲିଷ୍ଟ। ସାଇଡ୍ ନହେଲେ ତମର ବାଜିବ ଗାଡ଼ି, ଆଉ ଲୋକଙ୍କର ସହ ଝଗଡ଼ା, ସମୟକୁ ସମୟ ଯିବ, ବହୁତ ସାରା କଥା। ସେଥିପାଇଁ ଦେଖି ଚାହିଁକିରି ଚଲାଅ। ସେତିକି ବି କରିବେନି। ମୁଁ ସେଇଥିପାଇଁ ମୋତେ ଭାରି ଚିଡ଼ି ଲାଗେ ଅଟୋବାଲା ଭାଇମାନଙ୍କ ଉପରେ। ସବୁ ଅଟୋବାଲା ଭାଇମାନେ ନୁହଁ, କେତେଟା ଚଲାନ୍ତି ଭାରି ମୂର୍ଖାମିଙ୍କ ହିସାବରେ ଚଲାନ୍ତି, ଦେଖନ୍ତିନି ଆଗ ପଛ ବିଚାର ନାହିଁ। ତ ଆପଣ ସମସ୍ତେ ଭାବୁଥିବେ ମୁଁ ଠେକା କାହିଁ ଲଗେଇଛି। ଠେକା ଲଗେଇଛି ଏଥିପାଇଁକା, କାରଣ ମୁଁ ଚନ୍ଦା ହେଇଯାଇଛି ନା, ମାନେ ନଣ୍ଡା ହେଇଥିଲି, ବାପା ଚାଲି ଯାଇଥିଲେ, ସେଇଥିପାଇଁକା। ଆଉ ଏଇ ମାସର ମୋର ପ୍ରଥମ ଭଡ଼ା, ଆଜି 3 ତାରିଖ ହେଲାଣି, ହେଲେ ଆଜି ମୁଁ ଭଡ଼ା କଲି। ମାନେ ଟୋଟାଲି କହିବାକୁ ଗଲେ କେତେ, 20 ତାରିଖଠୁ ମୁଁ ଭଡ଼ା କରିନି ହେଲା। ବାପା ଚାଲିଗଲେ 20 ତାରିଖରେ, ସେଇ ଦିନଠୁ ଭଡ଼ା ନାହିଁ, ମାନେ ନାହିଁ ନାହିଁ ନାହିଁ। ଆଉ ଦେଖିବା କ'ଣ ହେଉଛି ନ ହେଉଛି। ତ ଏବେ ଆସି ପହଞ୍ଚିଗଲି ଶ୍ରୀ ସତ୍ୟସାଇ ଏନକ୍ଲେଭ ରାସ୍ତାରେ। ଆଉ କଷ୍ଟମରକୁ ଏବେ ଫୋନ୍ କରିବା। ତାଙ୍କ ଘରଟା ଏଇଠି କୋଉଠି ଗୋଟେ ଲେନ୍ 2 ବୋଲି କହିଲେ। ତ ଏବେ ଭାଇମାନେ ମୁଁ ପହଞ୍ଚିଗଲି କଷ୍ଟମର ଲୋକେସନ୍ ଘର ପାଖାପାଖି, ମାନେ କଷ୍ଟମର ଲୋକେସନର ଘର ଆଗରେ ଠିଆ ହେଇଛି ମୁଁ କହିବାକୁ ଗଲେ। ଆଉ ଏଠି 5 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ତାପରେ ଏଠୁ ବାହାରିବା, ଯିବା ଓଲଟପୁର। ଓଲଟପୁର କୋଉ ଜାଗା ଯିବେ ମୁଁ ଜାଣିନି, ଦେଖିବା। ଏଠୁ ଜିରୋ କରିଦେଇଛି ତ ମୁଁ, ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଓଲଟପୁର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ତ କଷ୍ଟମରକୁ ନେଇକି ଆସିକି ମୁଁ ଆସି ବାପୁଜୀ ନଗର ଅଙ୍କୁରା ମେଡିକାଲ ପାଖରେ ନା ଛାଡ଼ିଲି। ଆଉ ଏଇଠି ତାଙ୍କର ଟାଇମ୍ ଲାଗିପାରେ। ଆଉ ମେଡିକାଲ ତ ବହୁତ ସୁନ୍ଦର ହେଇଛି।
ଆଉ ଗାଡ଼ିରେ ବି ତେଲ ନାହିଁ, ଯିବାରେ ଟିକେ ଆଗ ତେଲ ପକେଇଦେବା। ଆଉ ସାର୍ ବି କହିଲେ ତମେ ଆରାମସେ ତେଲ ପକେଇକି ଆସ, କିଛି ଅସୁବିଧା ନାହିଁ। ତ ଏଇନା ଚାଲ ଯିବା, ଟିକେ ତେଲ ପକେଇକି ଆସିବା। କଷ୍ଟମର ବି ବଢ଼ିଆ ଲୋକ, ବହୁତ ବଢ଼ିଆ କଥାବାର୍ତ୍ତା ତାଙ୍କର କରୁଛନ୍ତି। ଏଠୁ ବୋଧେ ଅଧଘଣ୍ଟା ଘଣ୍ଟାଟା ଖଣ୍ଡେ ଲାଗିବ, ତାପରେ ଯିବା ଆମେ ଓଲଟପୁର। ଆଉ ଏବେ ଭାଇମାନେ ଆସିକି ପହଞ୍ଚିଲି ରାଜଧାନୀ ପେଟ୍ରୋଲ ପମ୍ପରେ, ଆଉ ତେଲ ପକେଇବା 10 ଲିଟର ଭଳିଆ। ଆଉ ଯେତେବେଳେ ବି ତେଲ ପକାଉଛନ୍ତି ଆପଣ, ସଦାବେଳେ ଲିଟର ହିସାବରେ ତେଲ ପକାଅ, ଭାବୁଛି ଭଲ ଆପଣ ତେଲ ପାଇବେ। ନହେଲେ ଯଦି ପଇସା ହିସାବରେ ପକେଇଲେ ଭିତରେ ପଇସାର ସେଟିଂ ନାହିଁ। ଓକେ, ଲିଟର ହିସାବରେ ପକାଅ, ବହୁତ ଭଲ, ବହୁତରୁ ବହୁତ ବହୁତ ଭଲ। ଲୋକଟା ବୋଧେ ଟାଙ୍କି ଫୁଲ୍ କଲା 32 ଲିଟର, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ମୋର ଏଇନା ପେଟ୍ରୋଲ 10 ଲିଟର ହିଁ ପଡ଼ିବ। ଚલો ଫାଟି। ହଁ, 12 କିଲୋମିଟର ଖଣ୍ଡେ ଏପର୍ଯ୍ୟନ୍ତ ଗାଡ଼ି ଚାଲିଛି। ତ ଏବେ ଆସିକି ମୁଁ ପହଞ୍ଚିଲି ଯେଉଁ କଷ୍ଟମରକୁ ଛାଡ଼ିଥିଲି ଅଙ୍କୁରା ହସ୍ପିଟାଲ ଆଗରେ, ତ ସେଇ ପାଖାପାଖି ଅଛି, କାରଣ ମେଡ଼ିକାଲ ପାଖରେ ତ ଗାଡ଼ି ରଖିବା ପାଇଁ ଜାଗା ନଥିଲା। ଏବେ ପରିସ୍ଥିତି ଯାହା ହେଲାଣି, ବାପୁଜୀ ନଗର ଭିତରେ ଗାଡ଼ି ଟିକେ ରଖିବା ପାଇଁକା ବହୁତ କଷ୍ଟ। ବାଇକ୍ ସଂଖ୍ୟା ଯେତିକି, କାର ସଂଖ୍ୟା ସେତିକି, ମାନେ ଗଳି ଗଳି ଭିତରେ ଗାଡ଼ି। ମୁଁ ଏଇନା ଅଛି ଲେନ୍ ନମ୍ବର 1, ହଁ, ଲେନ୍ ନମ୍ବର 1ରେ ଭିତରେ ଅଛି। ଆଉ ଦେଖିପାରୁଥିବ ଏଇଟା ପୁରା ଫାଙ୍କା ଅଛି, ସେଥିପାଇଁ ଏଇଠି ଲଗେଇକି ରଖିଦେଇଛି। ଆଉ ବାକି ଅଫିସର ଫୋନ୍ କଲେ ଯିବା ସେଇଠିକି। ଆଉ ବର୍ଷା ଟିକେ କମିଛି, ଆଉ ପାଗ ଯୋଉ ଭଳିଆ ଦେଇଛି, ଥଣ୍ଡା ଥଣ୍ଡା ତ ପାଗ ଟିକେ ଦେଇଛି, ବର୍ଷା ଥଣ୍ଡା ପାଗ। ଯିବା ଟିକେ ଦେଖିବାକୁ, ଏଇଠି ଗାଡ଼ିଟା ରଖିଦେଇକି ଟିକେ ଚା ପିଇବାକୁ ଯିବା। ଭାବୁଛି ଚା ପିଇବାକୁ ଯିବି ବୋଲି, ହେଲେ ଯୋଉଠି ରଖିଛି ଗାଡ଼ି ସେଇଠି ଭାଇ ଦୁଷ୍ଟ ପିଲା ଯାକ ଭର୍ତ୍ତି, ମାନେ ଛୋଟ ଛୋଟ ଛୁଆ, ଚଢ଼ ପିଲା ଯାକ ଟେକା ପଥର ମାରିବେ, ଗାଡ଼ି ଫାଡ଼ି ଭାଙ୍ଗିଦେବେ, କାଚ ଫାଚ ଭାଙ୍ଗିଦେବେ। ସେଥିପାଇଁ ଆଉ ଇଚ୍ଛା ହଉନି ଚା ପିଇବାକୁ। ଆଗରେ ଗୋଟେ ଦୋକାନଟେ ଥିଲା, ସେଠିକି ଭାବୁଛି ଟିକେ ଯିବି, ଚା ଟିକେ ପିଇକି ଆସିବି, ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଆଉ ତ ଚାଲ ଯିବା, ପାଗରେ ଏନ୍ଜୟ କରିବା। ଆଉ ତ ଏବେ ଭାଇମାନେ ଯିବା, ଅଫିସର ଫୋନ୍ କରିଥିଲେ, ମାନେ କଷ୍ଟମର ସେଇ ଅଙ୍କୁରା ହୋଟେଲ, ଅଙ୍କୁରା ହୋଟେଲ କହିଲି, ସରି ସରି, ଅଙ୍କୁରା ହସ୍ପିଟାଲ ପାଖକୁ। ତ ଚାଲ ଯିବା, ଆଉ ସେଠୁ ନେଇକି ଯିବା ବୋଧେ ଓଲଟପୁର। ତ ବେଶୀ ମ୍ୟାଡ଼ାମ ହେରିକା ଅଛନ୍ତି, ଛୁଆ ହେରିକା ଅଛନ୍ତି, ତ ଭିଡ଼ିଓ କରିହେବନି, ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଏଇନା କୋଉଠିକି ଯିବେ ସେଠିକି ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଓକେ, ତ ବର୍ତ୍ତମାନ ଆସିକି ମୁଁ ନା କଷ୍ଟମରଙ୍କ ଘର ପାଖରେ ପହଞ୍ଚିଲିଣି। ଆଉ ଏବେ ଯାଇଥିଲି ଆକ୍ଚୁଆଲି ଲଞ୍ଚ କରିବା ପାଇଁକା, ଲଞ୍ଚ ତ କରିଦେଲି ମୁଁ। ଆଉ ମୋତେ ଲାଗିଲା କି ସେତେବେଳେ ଯେଉଁ ଅଙ୍କୁରା ହସ୍ପିଟାଲରୁ ବାହାରିଲେ ସେଠୁ ସିଧା ସିଧା ଯିବେ ବୋଧେ ଓଲଟପୁର, ହେଲେ ସିଆଡ଼େ ନ ଯାଇକି ମ୍ୟାଡ଼ାମ୍ କହିଲେ ନାଇଁ ଘରକୁ ଯିବା, ଛୁଆକୁ ଖାଇବା ଦେବା, ତାପରେ ଆଉ ଜଣଙ୍କୁ ଧରିକି ଆସିବା। ସେଥିପାଇଁକା ପୁଣି ସେଠୁ ପଳେଇ ଆସିଲୁ କୋଉଠିକି, ଆମର ମଣିପାଲ ପଛପଟେ ଯେଉଁ ତାଙ୍କର ଘର ଅଛି, ମାନେ ତାଙ୍କ ଘର କତିକି ପଳେଇ ଆସିଲୁ। ଏଇଟା ମୁଁ ଯାଇକିରି ଲଞ୍ଚ କରିକି ଆସିଲିଣି ହେରି। ସେ ଟାଇମ୍ ବାଜିଲାଣି 2:22, ସେ 2:40 45 ବେଳକୁ ବାହାରିବେ। ତ ମୋ ହାତରେ ଆଉ 10-15 ମିନିଟ୍ ଅଛି, ଟିକେ ଗାଡ଼ି ଭିତରେ ରେଷ୍ଟ ନେବା, ତାପରେ ବାହାରିବା ଏଠୁ। ଆଉ ତ ଯିବା ସେଠୁ ଜଣକୁ ଛାଡ଼ିକିରି ଆସିବା ପୁଣି। ସେ ଆସୁ ଡ୍ୟୁଟି ସରୁ ସରୁ ବୋଧେ 6:30 7ଟା ବୋଧେ ହେଇଯିବ ଭାବୁଛି। ଆଉ କଷ୍ଟମର ବି ମୋତେ ଦେଲେ 150 ଟଙ୍କା ଖାଇବା ପାଇଁକା। କଷ୍ଟମର ଭଲ ଲୋକ, ବହୁତ ବଢ଼ିଆ ଲୋକ ସେ। ଠିକ୍ ଅଛି, ଆମେ ଗାଡ଼ି ଭିତରେ ରେଷ୍ଟ ନେବା, ଆମର କର୍ତ୍ତବ୍ୟ ଗାଡ଼ିରେ ବସିବା, ଗାଡ଼ି ଚଲେଇବା, ଗାଡ଼ିରେ ରହିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ତ ଏବେ ଆସି ମୁଁ ପାହାଳ ପାଖରେ ପହଞ୍ଚିଛି। ଭାଇ ଗୋଟେ ଜିନିଷ ନୋଟିସ୍ କର, ମିଠା ଦୋକାନ ବାଲା ବି କେତେ ପରିଶ୍ରମ କରୁଛନ୍ତି ଦେଖିଲ ନାହିଁ? ମିଠା ଯେତିକି ନାହିଁ, ତାଙ୍କର ଲାଇଟ୍ କେତେ କେତେ ଲାଗିଛି। ଏଇଟା ଗୋଟେ ଜିନିଷ ଦେଖ, ଏଇନା ବି ଟାଇମ୍ ବି ବିଶେଷ ହେଇନି। ଟାଇମ୍ ବର୍ତ୍ତମାନ ବାଜିଛି 3ଟା, 3:30। ଦୋକାନ ମାନଙ୍କରେ କେତେ ଲାଇଟ୍ ଲାଗିଛି ଏବେଠୁ। କ'ଣ କରିବା। ଆଉ ବାକି କଷ୍ଟମର ଯାଇଛନ୍ତି ମିଠା ଆଣିବା ପାଇଁକା। ତ ଏବେ ଭାଇମାନେ ଆସିକି ପହଞ୍ଚିଲି ଓଲଟପୁର ମେଡ଼ିକାଲ ଭିତରେ। ଆଉ ମେଡ଼ିକାଲଟା ବି ବହୁତ ବଡ଼ ମେଡ଼ିକାଲଟା। କଷ୍ଟମର ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଉ ଏଇ ମେଡ଼ିକାଲରେ ସେ ଡକ୍ଟର ଅଛନ୍ତି ୟାଙ୍କ ମାମୁଁ, ତ ତାଙ୍କ ଦର୍ଶନ କରିବାକୁ ଆସିଛନ୍ତି, ମାନେ ଦେଖା କରିବାକୁ, ବୁଝିଲ। ଛୁଆଟା ତାଙ୍କର ଭାରି ଦୁଷ୍ଟ ଅଛି। ମୋତେ କହିଲେ ତମେ ଥାଅ, ଯାହାହେଲେ ବି ଘଣ୍ଟାଟେ ଲାଗିବ। ତ ଘଣ୍ଟାଟେ ପରେ ଆମେ ବାହାରିବା ଏଇଠୁ, ତ ଯିବା। ସକାଳୁ ଏବେ ପର୍ଯ୍ୟନ୍ତ ଚା ଟିକେ ପିଇନି। ସେତେବେଳେ ଭାବିଥିଲି ସକାଳୁ ଟିକେ ଚା ପିଇବି ବୋଲି, ସେତେବେଳେ ଚା ଗାଡ଼ି ରଖିବାକୁ ତ ଜାଗା ନଥିଲା, ଚା ପିଇବି କ'ଣ।
ତ ଏଇନା ଯିବା। ଏଠି ବାହାରେ ଗୋଟେ ଭଲ ଚାହା ଦୋକାନଟେ ଅଛି, କାରଣ ମୁଁ ଏଠି ବହୁତ ଥର ଆସିଛି। ଆମର ଯେଉଁ ଓଡ଼ିଶୀ ଡ୍ୟାନ୍ସର ଶାଶ୍ୱତ ଯୋଶୀ, ତ ତାଙ୍କ ଭଉଣୀକୁ ଗୋଟେ ଥର ନେଇକି ଆସିଥିଲି ଅପାଙ୍କୁ ଏଠିକି। ତ ସେତେବେଳେ ଏଠି ଚା ପିଇଥିଲି, ଗୋଟେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଚା। ଚାଲ ଯିବା, ଦେଖିବା ଦୋକାନ ବନ୍ଦ ଅଛି କି ଖୋଲା ଅଛି, ମୁଁ ବି ଜାଣିନି। ଆଉ ମୁଁ ଦେଖେଇ ଦେଉଛି ଗୋଟେ ଭଲ ଜିନିଷ। ଏଇଟା ଗୋଟେ ହେଲା ATM। ଏଇ ATM କେବେ ପଇସା ନଥାଏ, ମୁଁ ଜାଣିଛି। ତ ମୋ ଭାଗ୍ୟ ଭଲ, ଚାହା ଦୋକାନଟା ଖୋଲା ଅଛି। ଏଇ ଯୋଉ ଗଛ ତଳେ ଯୋଉ ଚାହା ଦୋକାନଟା, ବଢ଼ିଆ ଚାହା କରେ। ଏବେ ଯିବା ଚା। ତ ଚାଲ ଚା ପିଇବା। ସେଇଠି ରହିଲା ମୋ ଗାଡ଼ି, ଏଇଠି ରହିଲା ମୋ ଚା, ଏଇଟା ହେଲା ଦୋକାନ। ଓକେ, ବିନ୍ଦା ସୁଇଟ୍ ଡେ। ତ ଭାଇମାନେ, ଅଫିସର ଡାକିଲେଣି, ମାନେ ମୋ କଷ୍ଟମର। ଆଉ ଟାଇମ୍ ବାଜିଲାଣି 5ଟା 25, ପୁରା ଲାଷ୍ଟକୁ ଡାକିଲେ। ଆଉ ଏଇନା ବର୍ତ୍ତମାନ ବାହାରିବା ଭୁବନେଶ୍ୱର। ତ ସନ୍ଧ୍ୟା ହେବା ଟାଇମ୍ ହେଇଗଲାଣି, ଆଉ ଏବେ ତ ଭିଡ଼ିଓ ଆଉ କରିହେବନି। ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱର ପାଖରେ ପହଞ୍ଚିକି ଭିଡ଼ିଓ କରିବି। ଆଉ ଆଜି ବାକି ମେଡ଼ିକାଲ ପୁରା ଫାଙ୍କା ଫାଙ୍କା ଅଛି। ଏଇଟା ହେଲା ମେଡ଼ିକାଲ। ଗୋଟେ ଛୋଟ ଛୁଆଟାକୁ ଦେଖାଉଛି, ଦେଖ ସେମାନେ କେତେ ଦୁଷ୍ଟ ହଉଛି। ହେଲା, ଭାରି ଚଗଲା ହଉଛି ଛୁଆ। ଆସିକି କହୁଛି ମୁଁ ବସିବି। ପଳେଇଲା। ତାଙ୍କ ପାପା ଆସିଗଲେ ଏବେ। ଏଇ ଚଗଲା ହେଲା ହେଲା, ସେ କହୁଛି ମୁଁ ବସିବି। ଏବେ ମୁଁ ଓଲଟପୁର ମେଡ଼ିକାଲ ଭିତରେ ଅଛି। ଆଉ ଛୁଆ ହେଲା ମାନେ ଭାରି ଚଗଲା। ବାବା ଗୋଡ଼ିରେ ଗାରୁଛି। ଏ ହେଇ, କଣ ଗୋଡ଼ିରେ ଗାରୁଛୁ? ଗୋଡ଼ିରେ କଣ ଗାରୁଛୁ? କଣ ଧରୁଛୁ ଦେଖି, କଣ ସେଇଟା? ଗୋଡ଼ିରେ ତୁ ଗାରୁଛୁ କାହିଁକି? ଗୋଡ଼ିରେ କାହିଁକି ଗାରୁଛୁ? ତୁ ଦୁଷ୍ଟ ହଉଛୁ ଆଉ। ହଁ, ତୁ ଦୁଷ୍ଟ ହଉଛୁ। ହଁ ତ ଆଉ ହେଲା, ମୁଁ ତାକୁ ମନା କରେ, ନହେଲେ ଗାଡ଼ି ଦେଇକି ଗାରିକି ପୁରା ପୁରା କଣା କରିଦେବ ମାରିକିରି। ଦୌଡ଼ିଲା। ତ ଏବେ ବର୍ତ୍ତମାନ ଭାଇମାନେ ମୁଁ ଘରକୁ ଚାଲିଲି, ଆଉ କଷ୍ଟମରକୁ ବି ତାଙ୍କ ଘରେ ଛାଡ଼ିଦେଲି। ଟାଇମ୍ ବର୍ତ୍ତମାନ ବାଜିଲାଣି 9ଟା 11। ଟୋଟାଲ ଗାଡ଼ି ଚାଲିଛି 135 କିଲୋମିଟର। ମୋ ଘର ପର୍ଯ୍ୟନ୍ତ ଯଦି ଯୋଡ଼ିବି ତାହେଲେ 145 କିଲୋମିଟର ହେଉଛି। ଘରଠୁ ଘର 145 କିଲୋମିଟର। ଆଉ କଷ୍ଟମର ମୋତେ ଦେଲେ 2300 ଟଙ୍କା। ମୋର 1100 ତେଲ ତେରରେ ହେଲେ ମୋର 2300 ଟଙ୍କା ହେଉଛି। ଆଉ କଷ୍ଟମର ବି ବହୁତ ବଢ଼ିଆ ଲୋକ, ଟିଫିନ୍ କରିବାକୁ ଦେଇଥିଲେ ଆଜି 150 ଟଙ୍କା, ବୁଝିଲ? 2400 2500 ଟଙ୍କା ଭଳିଆ କହିବାକୁ ଗଲେ। ଆଉ ସେ କଷ୍ଟମର ବି କହିଲେ କେତେବେଳେ ଦରକାର ପଡ଼ିଲେ ନିହାତି ଭାବରେ ଆପଣଙ୍କୁ ଫୋନ୍ କରିବୁ ଆମେ। ଆଉ ଓକେ, ଆଉ ଭାଇମାନେ, କ'ଣ କେମିତି ଲାଗିଲା ଭିଡ଼ିଓଟା? କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ହେଇଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ଆଉ ଏଇ ମାସର ମୋର ପ୍ରଥମ ଡ୍ୟୁଟି। ଦୀର୍ଘ 15-20 ଦିନ ହେଲାଣି ମୋର ଗାଡ଼ି ଜମା ଚାଲିନି, 15 ଦିନ ଭଳିଆ ହବ। ତ ଚାଲ ଯିବା, ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।